ବହୁତ ଲୋକଙ୍କର ଚାଲିଛି, ମାନେ ଏବେ ବି କମ୍ପ୍ଲିଟ୍ ହେଇନି। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସାମଲ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ରେ welcome କରୁଛି। ତ ଦେଖିପାରୁଥିବେ, ଆମେ ବହୁତ ସାରା ପ୍ଲାନ୍ ଆସିଥିଲୁ ଏଇଠି। ଏଇଟା ହେଉଛି ନନ୍ଦପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା। ଏଇଟା ହେଉଛି ଏଣ୍ଟ୍ରି ଭ୍ୟୁ। ତ ଚାଲ, ଆମ ସ୍କୁଲକୁ ତୁମକୁ ଦେଖାଉଛି କେମିତି କ'ଣ ଅଛି ସ୍କୁଲଟା। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ବାହାର ଭ୍ୟୁ। ଏମିତି କିଛି ଦେଖିବା ପାଇଁ ବୋଲିକି ବହୁତ ସୁନ୍ଦର ହେଇଗଲା ଏବେ ସ୍କୁଲଟା। ମୁଁ ଆଗରେ ଯେତେବେଳେ କ୍ଲାସ୍ କରୁଥିଲି ଏଇଠି, ଯେତେବେଳେ ମୁଁ ପଢ଼ୁଥିଲି, ତ ଏତେ ଭଲ ନଥିଲା ସ୍କୁଲଟା। ତ ଏବେ ବହୁତ ବଢ଼ିଆ ସୁନ୍ଦର ମସ୍ତ ବନାଇଛନ୍ତି ଏଇଠି। ପାଣି ଫାଣିଠୁ ଆରମ୍ଭ କରିକିନା ସବୁ ଏବେ ସୁବିଧା ହେଇଗଲା। ଭିଡ଼ିଓରେ ତ ଏମିତି ଦେଖାଯାଉଛି, ରିଏଲିଟିରେ ଦେଖିବେ ନା ଗାଇସ୍, ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନେ ସମସ୍ତେ ଚାଲ, ଦିଦି ଡାକୁଛନ୍ତି, ତମେ ଗଛ ରୋପିବ ଆମର ସ୍କୁଲରେ। ତ ସମସ୍ତେ ଚାଲ। ଶ୍ରୀ जल्दी खत्म करो, चलेंगे, जाना है। ସମସ୍ତେ ପୁଅ ଝିଅମାନେ ଆଣ୍ଡ ଦିଦି ସାର୍ ସବୁ ଏଇଠି ଅଛନ୍ତି। ତ ଚାଲ, ଫଟୋ ଉଠେଇବା ମିଶିକି।
ଦେଖନ୍ତୁ ଟିକେ।
ପାଣି ପଡୁଥିବାର ଅଛି ଫଟୋରେ। ତମେ କୁଡ଼ିକି ଛାଡ଼ି ଦିଅ, ଦିଦି ଉଠି କରୁଛନ୍ତି। ଦେଖ, ପାଣି ପଡୁଥିବାର ଅଛି, ପାଣି ଆସୁଥିବାର ଅଛି ଫଟୋରେ। ସାଉଣ୍ଡ
ଫଟୋରେ ଆଉ ସାଉଣ୍ଡ ବନାଇ ଦିଦି।
ସାଉଣ୍ଡ ଅଛି ବିନା କୁଡ଼ିକିରେ ଫଟୋ କାଇଁ ଦେଖ, ପାଣି ଦେଖାଗଲା କି ନାହିଁ?
ଆକ୍ଚୁଆଲି ଚିତ୍ର ଚାଲିଥିଲା ପିଲାମାନଙ୍କର। ତ ଦେଖିପାରୁଥିବେ, ପ୍ରାୟ ଲୋକ ଏବେ ବି କରୁଛନ୍ତି। ଦେନ୍ ଇଏ ଭାଇଙ୍କର ସରିଲା, ଦେନ୍ ତାଙ୍କର ବି ସରିଲା। ତ ଚାଲ, ଆଉ କେଉଁ କେଉଁମାନେ କ'ଣ କ'ଣ ବନାଉଛନ୍ତି ଦେଖିବା। ତ ଦେଖିପାରୁଥିବେ, ଏଇଠି ବହୁତ ଲୋକଙ୍କର ଚାଲିଛି, ମାନେ ଏବେ ବି କମ୍ପ୍ଲିଟ୍ ହେଇନି। ଗୋଟେ ଗୋଟେ ଦେଖିବା କାହାର କ'ଣ କ'ଣ ବନେଇଛନ୍ତି। କ'ଣ ବନେଇଛ ହାଲ ଦେଖା। ଇଏ ବନେଇଛି ଦୀପାବଳିର ଚିତ୍ରଟା। ଆଉ ସେ ଭାଇ ବି ବନେଇଛି ଦୀପାବଳିର ଚିତ୍ରଟା। ତ ଗାଇସ୍, ସେ ହେଉଛି ଦେଖିପାରୁଥିବେ ଆମର ଚିତ୍ର। ଏଇଟା ଆମର ଦିଦି କଲର୍ ମାରୁଛି ଏଇଠି। ଏଇଟା ହେଉଛି ଦୀପାବଳି ଚିତ୍ର, ନାଇଁ କି ଦିଦି? ତାଙ୍କର ଘରେ ଏଇଟା କଲର୍ ମରା ହେଉଛି। ଏଇଟା ମୋର ଚିତ୍ର, ଏଇଟା ମୁଇଁ ଭିଲେଜ୍ ଗାଁ ବନାଇଥିଲି। ଦେନ୍ ତାର ବି ଦୀପାବଳି ଘର ବନାଉଛି ସେ। ଦେଖିପାରୁଥିବେ କେମିତି କଲର୍ ମାରୁଛି। କାହିଁକି ତୁମର ଟିକେ ଦେଖାଇ ଦିଅ। ଏଇଠି ଏଇଟା ହେଉଛି ତାର ଚିତ୍ର। ସମସ୍ତଙ୍କର ଛୁଟି ହେଲା, ଦେଖିପାରୁଥିବେ। ତ ଗାଇସ୍, ସମସ୍ତଙ୍କର କ୍ଲାସ୍ ସରିଲା ଆଉ ଏବେ ଦେଖିପାରୁଥିବେ, ପୁରା ସବୁ ପିଲାମାନେ ବାହାରେ ଏଇଠି ବୁଲୁଛନ୍ତି। ଆଉ ମୁଁ ଦେନ୍ ଇଏ ଚାଲି ଚାଲି ଏବେ ଯାଉଛୁ। ନା ଗାଡ଼ି ଅଛି ନା ଘୋଡ଼ା ଅଛି, ଗରିବ ପିଲା ଭାଇ, ଏମିତି ଚାଲି ଚାଲିକିନା ବୁଲିବାକୁ ପଡ଼ିବ ହେଲା। ତ ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ରାସ୍ତା, ଆମ ଗାଁକୁ ଯିବାର ରାସ୍ତା। ତ ଏଇଠିରୁ ପାଖାପାଖି ଆହୁରି ହାଫ୍ କିଲୋମିଟର ହେବ। ଏଇଟା ହେଉଛି ଆମ ଭିଲେଜ, ଆମ ଗାଁ ଏଇଟା। ତ ଗାଇସ୍, ମୁଁ ଆକ୍ଚୁଆଲି ଫାଇନାଲି ପହଞ୍ଚିଗଲି ଆମର ଘରେ। ଦେନ୍ ମୋର ମାମି ଏଇଠି ଜଗିଥିଲା, ଦେଖିପାରୁଥିବେ, ମୋର ମାମି ଏଇଠି ଜଗିଥିଲା। ଆଉ ସେ ଆକ୍ଚୁଆଲି ମୋ ପାଇଁ ବୋଲିକି ଆଜି ସେ କାମରେ ଯାଇନାହିଁ। ତ ଚାଲ, ଏବେ ଘରେ ଖାଇବା, ଖାଇଲା ପରେ ପୁଣି ଏବେ ସେମିଲିଗୁଡ଼ା ଯିବାର ଅଛି। ତ ଗାଇସ୍, ଆକ୍ଚୁଆଲି ମୁଁ ଫାଇନାଲି ସେମିଲିଗୁଡ଼ା ପହଞ୍ଚି ଯାଇଥିଲି। ଆକ୍ଚୁଆଲି ମୋ ପାଖରେ ମୋବାଇଲରେ ଚାର୍ଜ ନଥିଲା ବୋଲିକିନା ମୁଁ ଆଉ ଭିଡ଼ିଓ ବନାଇ ପାରିଲି ନାହିଁ। ଏବେ ମୋର ଡ୍ୟୁଟି ମଧ୍ୟ ସରିଗଲା। ଆକ୍ଚୁଆଲି ମୁଁ କ୍ଲାସ୍ ଯାଇକି କ୍ଲାସ୍ ସରିଲା ପରେ ମୁଁ ଏବେ ମାନେ ମୋ ଡ୍ୟୁଟି ଆସିଥିଲି। ଏବେ ଆମେ ଅଫିସ୍ ବନ୍ଦ କରି ବାହାରିବୁ। ବାହାରିଲା ପରେ ବସଷ୍ଟାଣ୍ଡ ମୁଁ ଯିବି, ଆପଣଙ୍କୁ ବସଷ୍ଟାଣ୍ଡ ଭ୍ୟୁ ମଧ୍ୟ ଦେଖେଇବି ଆଉ କେଉଁ ବସ୍ରେ ଯାଉଛି ସେ ବସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଆକ୍ଚୁଆଲି ଏଇଟା ସନ୍ଧ୍ୟା ସମୟରେ ଭ୍ୟୁଟା ଦେଖିପାରୁଥିବେ, ଏଇଟା କେତେ ଭିଡ଼ ରହୁଛି ସେମିଲିଗୁଡ଼ାରେ। ତ ଏଇଟା ହେଉଛି ସେଇ ଗାଡ଼ି ଯେଉଁଠିକି ମୁଁ ସବୁବେଳେ ଡେଲି ଟ୍ରାଭେଲ୍ କରୁଛି। ଆଉ ଗାଇସ୍, ଆଜିର ତ ପୁରା ଜର୍ଣ୍ଣିଟା ମାନେ ପୁରା ଷ୍ଟୋରିଟା ଦେଖିଲେ। ତ ଆଜିର ଭିଡ଼ିଓରେ ଏତିକି ହିଁ। ପୁଣି ମୁଁ ଏବେ ବସ୍ରେ ଯିବି। ମୁଁ ମୋର ମୋବାଇଲଟା ସୁଇଚ୍ ଅଫ୍ ଅଛି। ମୁଁ ଅନ୍ୟ ଜଣଙ୍କର ମୋବାଇଲ ଗୋଟେ ମାଗିକି ବ୍ଲଗ୍ ବନାଉଥିଲି। ତ ତାଙ୍କୁ ଆକ୍ଚୁଆଲି ମୁଁ ମୋବାଇଲ ଦେଇଦେବି। ମୋବାଇଲ ଦେଇକିନା ପୁଣି ଏବେ ମୁଁ ବସ୍ରେ ଯିବି। ତ thank you, ଆପଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଦେନ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେନ୍ ବାଇ ବାଇ, ଆଉ ଗୋଟେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।